ଦେଶବ୍ୟାପୀ ଫୁଡ୍ ଷ୍ଟଲ୍, ହୋଟେଲ, କ୍ଲବରେ ଚଢ଼ଉ। ମହାରାଷ୍ଟ୍ର ଏଫଡିଏ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଚଢ଼ଉ ଏବେ ଦେଶର ବିଭିନ୍ନ ସ୍ଥାନରେ ଚାଲିଛି। କେଉଁଠି ରାସ୍ତାକଡ଼ ଜଳଖିଆ ଦୋକାନ ହେଉ ବା ବ୍ରାଣ୍ଡେଡ୍ ଫୁଡ୍ ଚେନ୍ ଷ୍ଟଲ୍, ଖାଦ୍ୟ ସୁରକ୍ଷା ବିଭାଗ ରାଡରରେ ଏବେ ଖାଦ୍ୟ ପ୍ରସ୍ତୁତି ଓ ବିକ୍ରୟରେ ସୁରକ୍ଷା ଓ ସ୍ୱଚ୍ଛତା ରକ୍ଷା। କେବଳ ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ ଭଳି ବଡ଼ ବଡ଼ ସହର ନୁହେଁ, ଓଡ଼ିଶାରେ ମଧ୍ୟ ଏହି ଟ୍ରେଣ୍ଡ ଗତ କିଛି ଦିନ ଧରି ଆରମ୍ଭ ହୋଇଛି। ଅନେକ ଏହାକୁ ଓଡ଼ିଶାରେ ତୁକାରାମ ମୁନ୍ଧେ ଇଫେକ୍ଟ ବୋଲି କହିବା ଆରମ୍ଭ କଲେଣି। ମେ ମାସରେ ମହାରାଷ୍ଟ୍ର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନର କମିଶନର ଭାବେ ଦାୟିତ୍ୱ ନେଇଥିଲେ ତୁକାରାମ ମୁନ୍ଧେ। 2005 ବ୍ୟାଚ୍ ମହାରାଷ୍ଟ୍ର କ୍ୟାଡର ଆଇଏଏସ୍। ତାଙ୍କ ନେତୃତ୍ୱରେ କେବଳ ମୁମ୍ବାଇରେ ଏବେ 3000ରୁ ଅଧିକ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଖାଦ୍ୟ ଦୋକାନ ଉପରେ ଚଢ଼ଉ କରି ଅପମିଶ୍ରିତ ଖାଦ୍ୟ ଓ ନକଲି ସାମଗ୍ରୀ ଜବତ କରିଛନ୍ତି। କେବଳ ଷ୍ଟ୍ରିଟ୍ ଭେଣ୍ଡର ବା ହୋଟେଲ ନୁହେଁ, ଏଥିରେ ବିଶ୍ୱର ନାଁ କରା ଫୁଡ୍ ଚେନ୍ ଡୋମିନୋଜ୍ ଓ ପିଜା ହଟ୍ ଭଳି ଜାଗା ବି ଚଢ଼ଉରୁ ବାଦ ପଡ଼ିନି। ବିଭିନ୍ନ ସ୍ଥାନରେ ଚଢ଼ଉରେ କୋଟି କୋଟି ଟଙ୍କାର ଅପମିଶ୍ରିତ କ୍ଷୀର, ନକଲି ପନିର ସହ ପ୍ରତିବନ୍ଧିତ ଗୁଟଖା ଜବତ କରାଯାଇଛି। ଏଥିରେ ଲୋକଙ୍କୁ ଦିଆଯାଉଥିବା ବାସି ଓ ପଚାସଢ଼ା ଖାଦ୍ୟ, ପୋକମାଛି ଓ ଅସ୍ୱାସ୍ଥ୍ୟକର ପରିବେଶ ଭଳି ଅନେକ ଅନିୟମିତତା ଧରାପଡ଼ିଛି। ଏହାର ପ୍ରଭାବ ଏବେ ଦେଶର ଅନ୍ୟ ରାଜ୍ୟର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପଡୁଥିବା ଭଳି ମନେ ହେଉଛି। ଗତ କିଛି ଦିନ ଧରି ଓଡ଼ିଶାରେ ଖାଦ୍ୟ ସୁରକ୍ଷା ବିଭାଗ ରାଜଧାନୀ ଭୁବନେଶ୍ୱର, କଟକ ସହ ବ୍ରହ୍ମପୁର, ସମ୍ବଲପୁର ଭଳି ସ୍ଥାନରେ ଘନ ଘନ ଚଢ଼ଉ କରିଛି। ଖାଦ୍ୟ ସୁରକ୍ଷା କମିଶନର ପୋମା ଟୁଡୁଙ୍କ ନିର୍ଦ୍ଦେଶରେ ଟ୍ୱିନ୍ ସିଟିରେ ରେଡ୍ ଜୋରଦାର କରାଯାଇଛି। ଗତ 2 ଦିନରେ ପ୍ରାୟ 72 କ୍ୱିଣ୍ଟାଲ ଅପମିଶ୍ରିତ ପନିର ଜବତ ହୋଇଛି। 66 କିଲୋ ବାସି ଓ ଅସ୍ୱାସ୍ଥ୍ୟକର ଖାଦ୍ୟ ଜବତ ହୋଇଛି। ଭୁବନେଶ୍ୱର ହୋଟେଲ, ଦୋକାନ ଓ ପନିର ପ୍ରସ୍ତୁତକାରୀ ୟୁନିଟ୍ରେ ଚଢ଼ଉ ହୋଇଛି। ପ୍ରାୟ 100 କିଲୋ ବାସି ପନିର ନଷ୍ଟ କରାଯାଇଥିବା ବେଳେ ନମୁନା ଲ୍ୟାବ୍କୁ ପଠାଯାଇଛି। 12ଟି ଦୋକାନ ଉପରେ ଜରିମାନା ହୋଇଛି। ଏପ୍ରିଲରୁ ଜୁନ୍ ମଧ୍ୟରେ ବିଏମ୍ସି ପଠାଇଥିବା 19ଟି ଖାଦ୍ୟ ନମୁନା ଲ୍ୟାବ୍ ପରୀକ୍ଷାରେ ଅପମିଶ୍ରିତ ଏବଂ ଖାଇବା ପାଇଁ ଅସୁରକ୍ଷିତ ଥିବା ଜଣାପଡ଼ିଥିଲା। କଟକର ସିଡିଏ ଅଞ୍ଚଳରେ ଦୁଇଟି ହୋଟେଲକୁ ମଧ୍ୟ ବାସି ଖାଦ୍ୟ, ଭେଜାଲ ସନ୍ଦେହ ଓ ଅସ୍ୱାସ୍ଥ୍ୟକର ପରିବେଶ ଅଭିଯୋଗରେ ସିଲ୍ କରାଯାଇଛି। ବ୍ରହ୍ମପୁରରେ ମଧ୍ୟ ଡାଏରୀ ଉତ୍ପାଦ ବିରୋଧରେ ଯାଞ୍ଚ ଜୋରଦାର ହୋଇଛି। ପ୍ରାୟ 400 କିଲୋ ସାମଗ୍ରୀ ଜବତ ଓ ନଷ୍ଟ କରାଯାଇଛି।
ଯେଉଁଟା ସୁଇଟ୍ସ ଆଇଟମ୍ ପରୀକ୍ଷା ପାଇଁ ଦିଆହେଇଛି, ସେଟା ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଆଉ ଯଦି ଛେନା କିମ୍ବା ପନିର ଇନଷ୍ଟାଣ୍ଟ ବାହାରିବ ଆମର ଏଠୁ, ସେଟା ସାଙ୍ଗେ ସାଙ୍ଗେ ଟେଷ୍ଟ ହେଲା ପରେ ଯଦି କିଛି ବ୍ୟତିକ୍ରମ ଥାଏ, ଆମେ ତାକୁ ନଷ୍ଟ ମଧ୍ୟ କରିବୁ। ବାକି ସୁଇଟ୍ସ ଆଇଟମ୍ ପରୀକ୍ଷା କଲା ପରେ ହିଁ ଜଣାପଡ଼ିବ। କ୍ୱାଣ୍ଟିଟି ଥିବ, ତାକୁ ଆମେ ଡେଷ୍ଟ୍ରୟ ମଧ୍ୟ କରିଦେବା ଏବଂ ଫାଇନ୍ ମଧ୍ୟ ଇମ୍ପୋଜ କରିବୁ। ସେଇଟା ଡିପେଣ୍ଡିଂ ଅପନ୍ the report.
ଗଭର୍ଣ୍ଣମେଣ୍ଟର ଯାହା ନିର୍ଦ୍ଦେଶାଳୟ ଅଛି, ଆମେ ପାଳନ ବି କରୁଛୁ। ଯେମିତି ଯାହା ଅଛି, ସେ ମାନେ ଟେଷ୍ଟ କରନ୍ତୁ, କିଛି ଅସୁବିଧା ବି ନାହିଁ। ଆମେ ଭଲରେ କରୁଛୁ, ପରିଷ୍କାର ପରିଚ୍ଛନ୍ନରେ କରନ୍ତୁ।
କଟକରେ ଭେଜାଲ ପନିର ବିରୋଧରେ ଚାଲିଥିବା ଅଭିଯାନ ଏବେ ନିଆଳିର ପନିର ବ୍ୟବସାୟକୁ ଚର୍ଚ୍ଚାକୁ ଆଣିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କଟକରୁ ଜବତ ପ୍ରାୟ 5 କ୍ୱିଣ୍ଟାଲ ପନିର ନିଆଳିରୁ କଟକ ଆସୁଥିଲା ଏବଂ ଭେଜାଲ ପନିର ବୋଲି ସୂଚନା ଥିବା କହିଥିଲେ ସିଏମ୍ସି ଖାଦ୍ୟ ସୁରକ୍ଷା ବିଭାଗ। ପ୍ରାଥମିକ ଯାଞ୍ଚରେ ଅଧିକାଂଶ ପନିର ଭେଜାଲ ଭଳି ମନେ ହେଉଥିଲା ବୋଲି ସେ କହିଥିଲେ। କିନ୍ତୁ ପନିରରେ କେଉଁ ପଦାର୍ଥ ମିଶିଛି, କେତେ ପରିମାଣରେ ମିଶିଛି କିମ୍ବା ତାହା ନିର୍ଦ୍ଧାରିତ ଖାଦ୍ୟ ମାନଦଣ୍ଡରେ ଫେଲ୍ ମାରିଛି କି ନାହିଁ, ତାର ଚୂଡ଼ାନ୍ତ ଲାବୋରେଟୋରୀ ରିପୋର୍ଟ ସାମ୍ନାକୁ ଆସିନାହିଁ। ଏଭଳି ସ୍ଥିତିରେ ନିଆଳିର ସବୁ ପନିର ନକଲି କହିବା ପାଇଁ ପ୍ରମାଣ ପର୍ଯ୍ୟାପ୍ତ ନୁହେଁ। ଅଭିଯୋଗ ସମ୍ପୂର୍ଣ୍ଣ ମନଗଢ଼ା ବୋଲି କହିବା ପାଇଁ ମଧ୍ୟ ଯଥେଷ୍ଟ ପ୍ରମାଣ ନାହିଁ। ଘନ ଘନ ଚଢ଼ଉ ପରେ ପନିର ବ୍ୟବସାୟୀ ଓ ହୋଟେଲ ବ୍ୟବସାୟୀଙ୍କ ମନରେ ଛନକା ପଶିଛି। ଓଡ଼ିଶାରେ ତୁକାରାମ ମୁନ୍ଧେ ଇଫେକ୍ଟ ସତରେ ଲୋକଙ୍କ ଖାଦ୍ୟ ସୁରକ୍ଷା ପାଇଁ ଚିନ୍ତା ନା ଚଢ଼ଉ କରିବାର ପ୍ରତିଯୋଗିତା, ତାକୁ ନେଇ ପ୍ରଶ୍ନ ଉଠିଛି। ଗୋଟିଏ କଥା କିନ୍ତୁ ସ୍ପଷ୍ଟ, ଓଡ଼ିଶାର ଖାଦ୍ୟ ଯୋଗାଣ ଶୃଙ୍ଖଳାରେ ଅଧିକ ନିୟମିତ ଯାଞ୍ଚର ଆବଶ୍ୟକତା ରହିଛି। ପନିରଠାରୁ ଆରମ୍ଭ କରି ହୋଟେଲର ବାସି ଖାଦ୍ୟ ପର୍ଯ୍ୟନ୍ତ ଯେଉଁ ଅନିୟମିତତା ସାମ୍ନାକୁ ଆସୁଛି, ତାହାକୁ ହାଲୁକା ଭାବେ ନିଆଯାଇପାରିବ ନାହିଁ। Bureau report, Kalinga TV.